ଚାଷୀ ପରିବାରମାନଙ୍କ ପାଇଁ ମଧ୍ୟ ଅକ୍ଷୟ ତୃତୀୟା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଏହି ଶୁଭ ଅବସରରେ ଆମର ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ କାଳିଆ ଯୋଜନାର ଆଉ ଏକ କିସ୍ତିରେ 920 କୋଟି ଟଙ୍କା ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି। ଆମ ରାଜ୍ୟର 42 ଲକ୍ଷ ଚାଷୀ ପରିବାର, ଛୋଟ ଚାଷୀ, ନାମକୁ ମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତେ ଏହି କାଳିଆ ଯୋଜନାର ଅର୍ଥ ପାଇବେ। ଏହି ଯୋଜନା ଚାଷୀ ମୁହଁରେ ହସ ଆଣିଛି, ଚାଷୀର ଋଣ ଭାର ମଧ୍ୟ ଲାଘବ କରିଛି।
ଏବେ ଏବେ ଓଡ଼ିଶା ସରକାର କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ 42 ଲକ୍ଷ ଚାଷୀ ପରିବାରକୁ 920 କୋଟି ଟଙ୍କା ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସପ୍ତମ କିସ୍ତି ଆକାରରେ ପ୍ରଦାନ କରିଛନ୍ତି। କେଉଁମାନେ ପାଇଛନ୍ତି ସପ୍ତମ କିସ୍ତି ଟଙ୍କା, ଆପଣମାନେ କେମିତି ଜାଣିବେ? ଆସିଲା ନୂତନ ଲିଷ୍ଟ। ଏହି ଲିଷ୍ଟ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କ ସପ୍ତମ କିସ୍ତି ଟଙ୍କା ଆସିଛି, ତ ଆପଣମାନେ କେମିତି ଚେକ୍ କରିପାରିବେ? ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣ ନିହାତି ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ତ ଆପଣ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, କେଉଁମାନେ ପାଇଛନ୍ତି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଏବଂ କେଉଁମାନେ ପାଇବାକୁ ଯାଉଛନ୍ତି, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, କେଉଁମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆସିବ ଏବଂ କେବେ ଆସିବ, ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଦେଖନ୍ତୁ, ଡାଇରେକ୍ଟଲି ଆପଣମାନେ ଯଦି ଚାହାନ୍ତି କେଉଁମାନଙ୍କୁ ଦିଆଯିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଜାଣିବା ପାଇଁ ଚାହାନ୍ତି, ତ ଆପଣମାନେ ଦେଖନ୍ତୁ, କର୍ଣ୍ଣରରେ ଥ୍ରୀ ବାର ରହିଛି। ତ ଆପଣମାନେ ଏହି ଥ୍ରୀ ବାରରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ ପାଇଁ ହୋମ୍, ହିତାଧିକାରୀ, ସ୍କିମ୍ ଗାଇଡ଼ଲାଇନ୍, ଗ୍ୟାଲେରୀ, ଆପଣଙ୍କର ପ୍ରଶ୍ନ ଏବଂ ଫର୍ମ ଥିବ। ତ ଆପଣମାନେ ଡାଇରେକ୍ଟଲି ହିତାଧିକାରୀରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହିତାଧିକାରୀରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଯେତେବେଳେ କ୍ଲିକ୍ କଲେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେତେବେଳେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିନେଉଛନ୍ତି, ନେକ୍ସଟ ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ନିଜ ନିଜ ଜିପିକୁ, ଯେଉଁଟାକି ପଞ୍ଚାୟତକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣମାନେ ନିଜ ନିଜ ପଞ୍ଚାୟତକୁ ସିଲେକ୍ଟ କରି ଦେଖନ୍ତୁ, ଏଇ ଜାଗାରେ ଭ୍ୟୁ ରହିଛି। ତ ଆପଣମାନେ ଡାଇରେକ୍ଟଲି ଭ୍ୟୁରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ନେକ୍ସଟ ପେଜ୍ରେ କ'ଣ ରହୁଛି। ଏହି ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଯଦି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ହୋଇଥାନ୍ତି, ଦେଖନ୍ତୁ, ଆପଣମାନେ ଏହି ଜାଗାରେ PDF ରହୁଛି। ତ ଆପଣ ଏହି ଜାଗାରେ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ, ଏହାର PDFକୁ ଡାଉନଲୋଡ଼୍ କରିକି ଆପଣମାନେ ଚେକ୍ କରିନିଅନ୍ତୁ। ଆପଣ ଯଦି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ହୋଇଥାନ୍ତି, ଏହି ଜାଗାରେ କ୍ଲିକ୍ କରିବେ ଏବଂ ଯଦି ଆପଣମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର ହୋଇଥାନ୍ତି, ତ ଆପଣମାନେ ଏହି ଜାଗାରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି PDFରେ, ଦେଖନ୍ତୁ, ଆପଣଙ୍କର PDFଟି ଶୋ ଆସିବ। ଦେଖନ୍ତୁ, ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣମାନେ ନିହାତି ଭାବରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ। ଆସିଲା କାଳିଆ ଯୋଜନାର ନୂତନ ଲିଷ୍ଟ। ଆପଣମାନେ ନିହାତି ଭାବରେ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ତୁ। କେତେକ ଯୋଗ୍ୟ ହିତାଧିକାରୀକୁ ଅଯୋଗ୍ୟ ହିତାଧିକାରୀ ବିବେଚିତ କରି ସେମାନଙ୍କୁ ହଟାଇ ଦିଆଯାଇଛି ଲିଷ୍ଟରୁ। ତ ଆପଣମାନେ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ତୁ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣମାନେ ନିହାତି ଭାବରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ ଏବଂ କେବେ ପାଇପାରିବେ ଦେଖନ୍ତୁ। ଦେଖନ୍ତୁ, କେଉଁମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦିଆଯାଇଛି, ତ ଆପଣମାନେ କେମିତି ଜାଣିବେ? ଯେଉଁମାନେ ଜାଣିବା ପାଇଁ ଚାହାନ୍ତି, ଆପଣମାନେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ଏହି ଜାଗାରେ କ୍ଲିକ୍ କରିବେ। ଯେତେବେଳେ ଏହି ଜାଗାରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କୁ ଟ୍ରାକ୍ your application ଲେଖା ହେଇଛି। ଦେଖନ୍ତୁ, ଆପଣ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ଜାଗାରେ ଦେଖନ୍ତୁ, ଆପଣଙ୍କ ନିଜ ନିଜ ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଭରିବାକୁ ପଡ଼ିବ। ଆପଣଙ୍କ ପାଖରେ ନିହାତି ଭାବରେ ଆଧାର ନମ୍ବର ଥିବ, ତ ଆପଣମାନେ ଆଧାର ନମ୍ବର ଭରିକି ଶୋରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଆଧାର ନମ୍ବର ଭରିକି ଶୋରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଯାହା ବି କିସ୍ତି ପାଇଛନ୍ତି, ଅଲ୍ କିସ୍ତି ଶୋ କରିବ। ତ ଆପଣମାନେ ସବା ତଳକୁ ଆସିବେ। ସବା ତଳରେ ଆପଣଙ୍କର 7 ଇନଷ୍ଟଲମେଣ୍ଟର ଡିଟେଲ୍ସ ଥିବ, ତ ଆପଣ ଚେକ୍ କରିପାରିବେ। ଏହିପରି ହିସାବରେ ଆପଣମାନେ ସପ୍ତମ କିସ୍ତି ଟଙ୍କା ପାଇଛନ୍ତି କି ପାଇନାହିଁ। ଦେଖନ୍ତୁ, ଆପଣଙ୍କର ସପ୍ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର eKYC କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାର କାଳିଆ ଟଙ୍କା କେବେ ଆପଣଙ୍କର ଖାତାକୁ ଆସିବ? ଦେଖନ୍ତୁ, ଅକ୍ଷୟ ତୃତୀୟାରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 2000 ଟଙ୍କା ଆପଣଙ୍କର କାଳିଆ ଯୋଜନାର ଟଙ୍କାଟି ଆସିବ ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ। ଦେଖନ୍ତୁ, କେତେ ତାରିଖରେ ଆସିବ। ମେର ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ହିଁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ହିଁ ଆସିବ।